ଆଜିଠାରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହୋଇଥିବା ବେଳେ ଯାତ୍ରାରେ ଅଶ୍ଳୀଳତା ଉପରେ କେମିତି ରହିବ ନଜର, ତା ଉପରେ ପ୍ରଶ୍ନବାଚୀ ଜାରି ରହିଛି। ଅଶ୍ଳୀଳତାକୁ ରୋକିବାକୁ ବିଧାୟକ ବାବୁ ସିଂ ଠେଙ୍ଗା ବାହିନୀ ପ୍ରସ୍ତୁତ କରି ରଖିଛନ୍ତି। ଦର୍ଶକ ସମ୍ପୂର୍ଣ୍ଣ ପାରିବାରିକ ଯାତ୍ରା ଦେଖିବା ଲାଗି ଉଚ୍ଚା ଦରରେ ଟିକେଟ୍ ନେଇଛନ୍ତି। ଆଉ ଏତିକି ବେଳେ ଖଣ୍ଡଗିରିରେ ଡମ୍ବରୁ ବଜାଇଛନ୍ତି ରାଣୀ, ହର ହର ମହାଦେବର ନାରା ଦେଇଛନ୍ତି। ଦେହରେ ଗେରୁଆ ବସନ, ହାତରେ ଡମ୍ବରୁ, ଡିବି ଡିବି ଡମ୍ବରୁ ବଜାଇ ମଝିରେ ମଝିରେ ଡାକ ଛାଡୁଛନ୍ତି ହର ହର ମହାଦେବ। ଖଣ୍ଡଗିରି ଦାଣ୍ଡରେ କଲେ ତାଣ୍ଡବ। ୟାଙ୍କୁ ଆପଣ ନିଶ୍ଚୟ ଚିହ୍ନିଥିବେ, ଯଦି ଚିହ୍ନି ନାହାନ୍ତି କହିଦେଉଛୁ, ଏ ହେଉଛନ୍ତି ରାଣୀ ପ୍ରିୟଦର୍ଶିନୀ, ଯାହାଙ୍କର ଡ୍ୟାନ୍ସ ଦେଖିବାକୁ କିଛି ଖାସ୍ ଧରଣର ଦର୍ଶକ ରାତି ଅନିଦ୍ରା ହୁଅନ୍ତି। ଯାହାଙ୍କର ଡ୍ୟାନ୍ସ ବାବଦରେ ଶୁଣି ବିଧାୟକ ଠେଙ୍ଗା ବଜାଉଛନ୍ତି। ତାଙ୍କର ଠେଙ୍ଗା ବାହିନୀ ଖଣ୍ଡଗିରି ଜଗି ରହିଛନ୍ତି। ଆଉ ବିଧାୟକଙ୍କର ଠେଙ୍ଗା ବାହିନୀକୁ ଚ୍ୟାଲେଞ୍ଜ ଦେଲେ ରାଣୀ ପ୍ରିୟଦର୍ଶିନୀ। ଆଜି ସେ ଖଣ୍ଡଗିରି ନିକଟରେ ପହଞ୍ଚିଥିଲେ। ହର ହର ମହାଦେବ ଡାକ ପକାଇ ଡମ୍ବରୁ ବଜାଇଥିଲେ, ତାଣ୍ଡବ ନାଚିଥିଲେ, ଆଉ ସିଧା ନାଗା ବାବାଙ୍କର ଶରଣରେ ଯାଇଥିଲେ। ଆଉ କହିଥିଲେ, ମୁଁ ନାଚିବି, ନିଶ୍ଚୟ ନାଚିବି। ଯଦି ମୁଁ ଅଶ୍ଳୀଳତା କରୁଛି ବୋଲି କିଏ କହିଦେବ, ତାହେଲେ ମୁଁ ସନ୍ନ୍ୟାସିନୀ ହୋଇଯିବି। ଶୁଣନ୍ତୁ ଆମ ପ୍ରତିନିଧି ଶିଲାଙ୍କୁ କ'ଣ କହିଛନ୍ତି ରାଣୀ।
ଆପଣମାନଙ୍କୁ ବି ବ୍ୟାନ୍ କରାଯାଇଛି, ଯୋଉଟା ଦୀର୍ଘ ସମୟ ଧରି ଚାଲିଛି ଯେ ଆପଣମାନଙ୍କୁ କୌଣସି ପୂଜା ପଣ୍ଡାଲରେ କୋଉଠି କେହି ଡାକିବେନି, ଯାତ୍ରା ପଣ୍ଡାଲରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳତା କରିଛନ୍ତି ସେମାନଙ୍କୁ ବ୍ୟାନ୍ କରନ୍ତୁ। ମୁଁ ଅଶ୍ଳୀଳତା କରିଛି? ଯଦି ଅଶ୍ଳୀଳତା ଭିଡ଼ିଓ ଗୋଟିଏ ଦେଖେଇଦେବେ ଆଜ୍ଞା, ମୁଁ ସନ୍ନ୍ୟାସୀ ହେଇଯିବି। ଆଉ ଖଣ୍ଡଗିରିରେ ଯଦି ଅଶ୍ଳୀଳତା ହେବ, ରାଣୀ ବେସୁନ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ। ସେଥିପାଇଁ ଆଶୀର୍ବାଦ ନେଇକି ମୁଁ ରହିଲି।
ଖଣ୍ଡଗିରିରେ କୁମ୍ଭମେଳା ଚାଲୁଥିବାରୁ ରାଣୀ ଆଜି ଦୟା ନଦୀରେ ବୁଡ଼ ପକାଇଥିଲେ। ଆଉ ସେହିଠାରୁ ହିଁ ହର ହର ମହାଦେବ ଡାକ ଦେଇ ଖଣ୍ଡଗିରି ଅଭିମୁଖେ ବାହାରିଥିଲେ। ଅବଶ୍ୟ ରାଣୀଙ୍କୁ ଏମିତି ଗେରୁଆ ବେଶରେ ଦେଖି ଖଣ୍ଡଗିରି ବାବାମାନେ ଭ୍ରମରେ ପଡ଼ିଥିଲେ। ରାଣୀଙ୍କୁ ମଧ୍ୟ ଅନେକ ଲୋକ ଘେରି ଯାଇଥିଲେ, ଅନେକ ସମାଜସେବୀ ମଧ୍ୟ ଆସିଥିଲେ। ତେବେ ରାଣୀ ଯଦି ଶାଳୀନତା ରକ୍ଷା କରି ନାଚିବେ ତାହେଲେ କିଛି ଅସୁବିଧା ନାହିଁ ବୋଲି କହିଥିଲେ। ଶୁଣିବା।
ଆପଣ କୌଣସି ସାଧୁ ନୁହନ୍ତି, ଆପଣ କୌଣସି ଭକ୍ତ ନୁହନ୍ତି। ଯଦି ଆପଣ ଭକ୍ତ ହିସାବରେ ଆସିଛନ୍ତି, ଆପଣଙ୍କୁ କିଛି ମନା ନାହିଁ। ଆପଣଙ୍କୁ ସାଧୁମାନେ ଯଦି ଆଶୀର୍ବାଦ କରୁଛନ୍ତି, ଆପଣ ଆଶୀର୍ବାଦ ନିଅନ୍ତୁ। କିନ୍ତୁ ଏଠି ଏଇ ଯେଉଁ ଉଚ୍ଚାରଣ କରୁଛନ୍ତି ଆପଣ ଯେ ମୋତେ ଡରିଗଲେ, ଆପଣ ସେ ଡରିବାର କଥା ଏଠି ଉଠାନ୍ତୁନି।
ସେପଟେ ରାଣୀ ପଣ୍ଡା ବି ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏମିତି କିଛି କଥା ଚର୍ଚ୍ଚାରେ ଥିଲା ଗତ ବର୍ଷ। କିନ୍ତୁ ଏ ବର୍ଷ ରାଣୀ ପଣ୍ଡା ରାଜଧାନୀର ରଜନୀଗନ୍ଧା ହୋଇ ଆସୁଛନ୍ତି। ଖଣ୍ଡଗିରି ଯାତ୍ରା ସମ୍ରାଟ ପୃଥ୍ୱୀରାଜରେ ନଜର ଆସିବେ ରାଣୀ ପଣ୍ଡା।
ତେଣୁ ସେ ନାଟକ ଭିନ୍ନ ଧରଣ ଥିଲା, ଏ ନାଟକ ଭିନ୍ନ ଧରଣର। ନିହାତି ଭାବରେ ଲୋକମାନେ ଦେଖିଲେ ଆପ୍ରିସିଏଟ୍ କରିବେ।
ସାମାଜିକ ବାର୍ତ୍ତା କ'ଣ ଅଛି, ବିଶେଷତା କ'ଣ ଅଛି?
ସାମାଜିକ ବାର୍ତ୍ତା, ପାରିବାରିକ ଷ୍ଟୋରି ବହୁତ ସୁନ୍ଦର ଅଛି। ଲୋକ ଜାଣିବେ ଏଇଟା ତ୍ୟାଗ କେମିତି କରାଯାଏ, ଜୀବନରେ ସଂଘର୍ଷ କରି କେମିତି ବଞ୍ଚନ୍ତି। ପାରିବାରିକ ଷ୍ଟୋରି ଅଛି, ଲଭ୍ ଷ୍ଟୋରି ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଖଣ୍ଡଗିରି ଯାତ୍ରା ଆରମ୍ଭ ହେବା ପୂର୍ବରୁ ଦୁଇ ରାଣୀ ପହଞ୍ଚି ଯାଇଛନ୍ତି, ଡମ୍ବରୁ ବଜାଉଛନ୍ତି। ସେପଟେ ରାଣୀ ପ୍ରିୟଦର୍ଶିନୀଙ୍କର ତାଣ୍ଡବ ନାଚ ଦେଖି ତାଙ୍କୁ ନାଗା ସାଧୁମାନେ କୁମ୍ଭ ମେଳାରୁ ତଡ଼ି ଦେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।